ଫ୍ରେଣ୍ଡସ୍, ମୁଁ ଦୀପକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ଅତି ପ୍ରିୟ ଚ୍ୟାନେଲ୍ ଓଡ଼ିଶା ଷ୍ଟଡି ୱାର୍କକୁ। ତେବେ ଆଜି ମୁଁ ଆପଣଙ୍କୁ ଆଲୋଚନା କରିବି ଏସ୍ଏସ୍ଜିଡିର ଫିଜିକାଲ୍ କେମିତି କ'ଣ ହୁଏ, 2018ରେ କେମିତି କ'ଣ ହେଇଥିଲା, ତା'ର ଡିଟେଲ୍ସରେ ମୁଁ ଜଣେଇବି ଆପଣଙ୍କୁ। 2018ରେ ମୋ ନିଜର ଏକ୍ସପିରିଏନ୍ସ ଅଛି, ମୁଁ ନିଜ ଏକ୍ସପିରିଏନ୍ସ କଥା କହିବି, ଯେହେତୁ ଫାଷ୍ଟ ଡେରେ ମୋର ଫିଜିକାଲ୍ ଥିଲା। ଦେଖନ୍ତୁ, 2018ରେ ଆପଣଙ୍କର ଫିଜିକାଲ୍ ଯେଉଁ ପିଲାମାନେ ଦେଇଛନ୍ତି ଜାଣିଛନ୍ତି, ଅଗଷ୍ଟ 13 2019ରେ ଫିଜିକାଲ୍ ଫାଷ୍ଟ ଡେଟ୍ ଥିଲା। ତେଣୁ ମୁଁ ମୋର ଯେତେବେଳେ ଫିଜିକାଲ୍ ଦେବାକୁ ଯାଇଥିଲି, ସେତେବେଳେ ମୋର ଏକ୍ସପିରିଏନ୍ସ ଏତେଟା ନଥିଲା ଯେ ପ୍ରଥମେ କେତେବେଳେ ରନିଂ ହେବ, କେମିତି ରନିଂ ହେବ, ରୋଡ଼ରେ ରନିଂ ହେବ ନା ଫିଲ୍ଡରେ ରନିଂ ହେବ, ଏମିତି କିଛି ମୋତେ ଧାରଣା ନଥିଲା। ସେ ସବୁ ବିଷୟରେ ମୁଁ ଆପଣଙ୍କୁ ଆଜି ଏ ଭିଡ଼ିଓରେ ଜଣେଇବି। ତା ପୂର୍ବରୁ ଆମ ଚ୍ୟାନେଲକୁ ଏତେ ପର୍ଯ୍ୟନ୍ତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ନିଶ୍ଚିତ ଭାବେ ପ୍ରେସ୍ କରିଦିଅନ୍ତୁ, କାହିଁକିନା ସବୁକିଛିର ଇନଫର୍ମେଟିଭ୍ ଭିଡ଼ିଓ ମୁଁ ଆପଣଙ୍କୁ ଯୋଗାଇଦେବି। ତେବେ ଅଗଷ୍ଟ 13ରେ ଯେତେବେଳେ ମୋର ଫିଜିକାଲ୍ ଡେଟ୍ ଆସିଲା, ମୁଁ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲି। ମୋ ଘର ପାଖାପାଖି ବାଲେଶ୍ୱର ମୋ ଘର, କିନ୍ତୁ ମୁଁ ଭୁବନେଶ୍ୱରରେ ମୋର ପଡ଼ିଥିଲା। ତେବେ ଦେଖନ୍ତୁ, ଆମ ଓଡ଼ିଶାରେ ଦୁଇଟି ଜାଗାରେ ଫିଜିକାଲ୍ ହୁଏ। ଗୋଟେ ହେଉଛି ଭୁବନେଶ୍ୱର ସିଆର୍ପିଏଫ୍, ଆଉ ଗୋଟେ ହେଉଛି ରାଉରକେଲା ଆମର ଯେଉଁ ସିଆଇଏସ୍ଏଫ୍ କ୍ୟାମ୍ପରେ ହୁଏ। ତେବେ ଦୁଇଟି ଯାକ ଆପଣ ଜାଣିଥିବେ, ଦୁଇଟି ଯାକ ଆପଣ ରୋଡ଼ରେ ହିଁ ହେବ, ସେ ଝିଅ ହେଉ କି ପୁଅ ପିଲାଙ୍କର ହେଉ, ଦୁଇଟି ଜାଗାରେ ରୋଡ଼ରେ ରନିଂ ହେବ। ତେଣୁ ଆପଣମାନେ ରୋଡ଼ ରନିଂ ନିହାତି ଅଭ୍ୟାସ କରିନିଅନ୍ତୁ। ଫିଲ୍ଡରେ ରନିଂ କରନ୍ତୁ, କିନ୍ତୁ ସେଠି ଯିବା ପୂର୍ବରୁ ଆପଣ ରୋଡ଼ରେ ରନିଂ କରିନେଇଥିବା ନିହାତି ଦରକାର। ତେବେ ମୁଁ ମୋର ଅଭ୍ୟାସ ରୋଡ଼ରେ କରୁଥିଲି। ଫିଜିକାଲ୍ 5 କିଲୋମିଟର କୌଣସି ଫିଜିକାଲ୍ ମୋର ପ୍ରଥମ ଥିଲା। ତେବେ ମୁଁ କ'ଣ କଲି ନା, ମୋର 5 କିଲୋମିଟର ପାଖାପାଖି ଲାଗୁଥିଲା। ଯେତେବେଳେ ପ୍ରାକ୍ଟିସ୍ କରୁଥାଏ, ସେତେବେଳେ 21 ମିନିଟ୍ରୁ 22 ମିନିଟ୍ ଭିତରେ ଲାଗୁଥାଏ, କିନ୍ତୁ ସେଠି ମୋର 19 ମିନିଟ୍ 48 ସେକେଣ୍ଡ ଲାଗିଥିଲା। କାହିଁକି ନା ମୁଁ ଯେଉଁ ପ୍ରାକ୍ଟିସ୍ କରୁଥିଲି, ସେ ରୋଡ଼ଟି ଟିକେ ଉଠାଣି ରୋଡ଼ ଥିଲା, କିନ୍ତୁ ସେଠି ଯେଉଁ ଭୁବନେଶ୍ୱରରେ ଯେଉଁ ରନିଂ, ସେଠି ବହୁତ ହି ବଢ଼ିଆ ଥିଲା। ଗଲି ଥିଲା, ଗଲି ଗଲି ରନିଂ ଥିଲା। ତେବେ 3 ରାଉଣ୍ଡ ରନିଂ ଥିଲା ଭୁବନେଶ୍ୱରରେ, କିନ୍ତୁ ସିଆଇଏସ୍ଏଫ୍ ଯେଉଁ ରାଉରକେଲା, ସେଠି କେମିତି ରନିଂ ହୁଏ, ଏଠି କେମିତି ରନିଂ ହୁଏ, ସବୁରେ ଡିଟେଲ୍ ଜଣେଇବି। ଦେଖନ୍ତୁ, ଯେତେବେଳେ ଅଗଷ୍ଟ 13ରେ ମୋର ଆଡ଼ମିଟ୍ କାର୍ଡ଼ ଆସିଲା ଯେ ଅଗଷ୍ଟ 13ରେ ଫିଜିକାଲ୍ ବୋଲି, ମୁଁ ଅଗଷ୍ଟ 12ରୁ ଘରୁ ବାହାରିଲି। ଅଗଷ୍ଟ 12ରେ ମୁଁ ଯାଇ ଜାଗା ଦେଖିଲି ଯେ କେମିତି କ'ଣ। ଦେଖନ୍ତୁ, ବହୁତ ପିଲା ମ୍ୟାପ୍ରେ ହିଁ ଠକି ଯାଇଥାନ୍ତି, କାହିଁକିନା ଜିପିଏସ୍ ଯେଉଁ ମ୍ୟାପ୍ ଅଛି, ସେ ମ୍ୟାପ୍ ଆପଣଙ୍କର ଭୁବନେଶ୍ୱର ସିଆର୍ପିଏଫ୍ ଯେଉଁ ଆଡ୍ରେସ୍ ଦେଇଥାଏ, ସେ ଆଡ୍ରେସ୍ ଟିକେ ଅଲଗା ଆଡ୍ରେସ୍ ଦେଖିଥାଏ। ତେଣୁ ମୁଁ ପ୍ରଥମେ ଠକି ଯାଇଥିଲି, ଦୁଇଟି ଆଡ୍ରେସ୍ ଦେଖୁଥିଲା। ତାପରେ ମୁଁ ଯାଇକି ସେ ଜାଗା ଦେଖିଲି, ଦେଖିକି ହୋଟେଲ ରୁମ୍ ନେଇକି ମୁଁ ରହିଲି। ତା ପରଦିନ ସକାଳୁ ହିଁ ମୁଁ ଆସିଲି। କିନ୍ତୁ ଆପଣ ସାବଧାନ ଥିବେ, କାହିଁକିନା ମୋ ସାଙ୍ଗେ ବି ସେମିତି ହେଇଥିଲା। ମୋବାଇଲ ମୋ କତିରୁ ମାନେ ଚୋରମାନେ ମୋବାଇଲ ଛଡ଼େଇ ନେଇଥିଲେ। ତେବେ ସେମାନେ ମୋବାଇଲ ନେଇପାରିନଥିଲେ। କିନ୍ତୁ ଆପଣମାନେ ନିହାତି ସାବଧାନ ଥିବେ। ଭୁବନେଶ୍ୱରରେ ଏମିତି ଜାଣିଛନ୍ତି, ଗଳିକନ୍ଦିରେ ଏମିତି ଘଟଣା ବହୁତ ହି ଅଧିକ ହୁଏ। ତେଣୁ ଆପଣ ନିଜ ନିଜ ଜିନିଷ ନିଜ ନିଜ ଦାୟିତ୍ୱରେ ରଖିବେ। ବାହାରକୁ ଯିବା ବେଳେ ବି ନିଜ ନିଜ ଦାୟିତ୍ୱରେ ସବୁ ଜିନିଷ ରଖିବେ। ଯେଉଁଠି ଫିଜିକାଲ ଯାଉଛନ୍ତି, ଏକୁଟିଆ ଯାଆନ୍ତୁ ନାହିଁ। ସାଙ୍ଗସାଥି କି ଆପଣଙ୍କର ବାପା ମାଆଙ୍କୁ କାହାକୁ ନେଇକି ଯାଆନ୍ତୁ, କିଛି ଅସୁବିଧା ନାହିଁ। ଆପଣ ହୋଟେଲରେ ତାଙ୍କୁ ରଖିବେ, ଆପଣ ସେଇ ପାଖାପାଖି ହୋଟେଲ ମିଳିଯିବ, ରହିବେ। ଆପଣ ଫିଜିକାଲ ଦେବେ, ଫିଜିକାଲ ଦେଇକି ଆପଣ ପାସ୍ ନିଶ୍ଚିତ ଭାବେ ହେବେ। ଆଉ ଜାଣିଛନ୍ତି, ଆର୍ମି ରନିଂରେ ଆପଣ କ'ଣ ନା, ଆପଣ ଯଦି 5 ମିନିଟ୍ ଅଣ୍ଡର 5 ବି ପ୍ରାକ୍ଟିସ୍ କରିଛନ୍ତି, ଆପଣ ଭାଗ୍ୟ ଯଦି ସାଥ ନ ଦିଏ, ଆପଣ ସେଠି ପାସ୍ କରିପାରିବେ ନାହିଁ। କିନ୍ତୁ ଏଥିରେ ଆପଣ ଯଦି ପ୍ରାକ୍ଟିସ୍ କରିଛନ୍ତି, ଆପଣ ନିଶ୍ଚିତ ଭାବେ ପାସ୍ କରିପାରିବେ, ମାନେ 99% ପାସ୍ କରିପାରିବେ। କାହିଁକି 1% କହିଲି? କାହିଁକିନା ଆପଣଙ୍କର ଯଦି ଦେହ ଖରାପ ହୁଏ, ଗୋଡ଼ ମଚକି ଯିବା, ଗାଡ଼ିର ପଡ଼ି ଆକ୍ସିଡେଣ୍ଟ ହେବା, ଏସବୁ ଜିନିଷକୁ ଆପଣ ବହୁତ ଜଗନ୍ତୁ। କାହିଁକି ଜୋର ବାଇକ୍ ରେସ୍ କରନ୍ତୁ ନାହିଁ, ଗଛକୁ ଚଢ଼ନ୍ତୁ ନାହିଁ। ତେବେ ଏସବୁ ଜିନିଷକୁ ଧ୍ୟାନ ରଖନ୍ତୁ। ରନିଂ କଲାବେଳେ ଏକ୍ସରସାଇଜ୍ ଠିକ୍ଠାକ୍ କରନ୍ତୁ। ତେବେ ଯେତେବେଳେ ମାନେ 12 ତାରିଖ ରାତି 7ଟା ବେଳେ ମୋ ସାଙ୍ଗରେ ଏମିତି ହେଇଥିଲା। ତାପରେ ମୋବାଇଲ ମୋ ପାଖରୁ ସେମାନେ ଛଡ଼େଇ ନଥିଲେ, କିନ୍ତୁ ମୋବାଇଲ ଅଧା ଡିସପ୍ଲେ ପଡ଼ିଯାଇଥିଲା। ତେବେ ତାପରେ କ'ଣ ହେଲା ନା, ପରଦିନ ଯେତେବେଳେ 13 ତାରିଖ ସକାଳେ ମୁଁ ରାତି 3ରୁ ଉଠି ଯେତେବେଳେ ଫିଜିକାଲ ଦେବା ପାଇଁ ରାତି 3ରୁ ଉଠିକି ଗାଧେଇକି ସବୁକିଛି କାମ ସାରି ମୁଁ ଯେତେବେଳେ ଗଲି, ତେବେ ମୁଁ କିଛି ବି ଖାଇନଥିଲି। ମୁଁ ଭାବିଲି 5:30ରେ ଆପଣଙ୍କର ହେଇଯାଉଛି, 5:30ରୁ ଆପଣଙ୍କର ଫିଜିକାଲ ଷ୍ଟାର୍ଟ ହେଇଯିବ। ମୁଁ ଭାବିଲି ଯେମିତି ଆର୍ମିରେ ହୁଏ। ଆର୍ମିରେ ମୁଁ ବହୁତ ଥର ରନିଂ ଯାଇଛି, ତେଣୁ ଆର୍ମିରେ ଜାଣିଛି, ଆର୍ମିରେ ବହୁତ ସ୍ପିଡ଼ ପ୍ରୋସେସ୍ ହୁଏ। ତେଣୁ ମୁଁ 5:30 ବେଳେ ଗ୍ରାଉଣ୍ଡରେ ପହଞ୍ଚିଗଲି, ଯେଉଁ ଗେଟ୍ ପାଖରେ। ଗେଟ୍ ପାଖରେ ପହଞ୍ଚିଗଲା ପରେ ସେଠି ପାଖାପାଖି 50ରୁ 100 ପିଲା ଥିଲେ। ଆସ୍ତେ ଆସ୍ତେ ପିଲାମାନଙ୍କର ଭିଡ଼ ଗହଳି ବଢ଼ି ଚାଲିଲା। ତାପରେ ପାଖାପାଖି 7:30ରୁ 9 ଭିତରେ ପିଲାଙ୍କୁ ଏଣ୍ଟ୍ରି କଲେ। 7:30ରୁ ଗଲେ, 9 ଭିତରେ ପିଲା ଏଣ୍ଟ୍ରି ସରିଲା, କାହିଁକିନା ତାଙ୍କର ବସ୍ ଅଛି, ସେମାନେ 20 20 ପିଲାଙ୍କୁ ନେଲେ ଭିତରକୁ।
ସେଠି 9ରେ ଯାଇକି ସେଠି ବହୁତ ହି ପ୍ରୋସେସିଂ ତାର କାମ ଥିଲା, ବହୁତ ହି ଲେଖା ଲେଖି କାମ ଅଛି। ତାପରେ ଚେଷ୍ଟରେ ଗୋଟେ ଚେଷ୍ଟ ନମ୍ବର ଦେବେ, ସେଇଟା ଆପଣଙ୍କୁ ପିନ୍ଧିବା ପାଇଁ ପଡ଼ିବ। ବ୍ରେସଲେଟ୍ ଟାଇପ୍ର ଗୋଟେ ହାତରେ ପିନ୍ଧିବା ପାଇଁ ପଡ଼ିବ। ତାପରେ ରନିଂ ପାଇଁ ଆମର ଥିଲା ସେକେଣ୍ଡ ଗ୍ରୁପ୍ ଥିଲା, ଦୁଇଟି ଗ୍ରୁପ୍ ରନିଂ କରିବେ। ସେକେଣ୍ଡ ଗ୍ରୁପ୍ରେ ଡେଲି 400 ପିଲା ସେମାନେ ଡାକନ୍ତି, 400 ପିଲାଙ୍କୁ ଡାକନ୍ତି। କିନ୍ତୁ କ'ଣ ହୁଏ ନା 400ରୁ ପାଖାପାଖି 50-60 ଆବସେଣ୍ଟ ଥାଆନ୍ତି। ଯେଉଁ ବାକି ରହିଲା ଯେତିକି, ତାଙ୍କୁ ଦୁଇଟି ଗ୍ରୁପ୍ କରିଦିଆଯାଏ। ପ୍ରଥମ ଗ୍ରୁପ୍ 10:30 ଭିତରେ ରନିଂ ହେଇଥିଲା, ସେକେଣ୍ଡ ଗ୍ରୁପ୍ ଆମର ହେଇଥିଲା 12:40ରେ ରନିଂ ହେଇଥିଲା। ତେବେ 12:40ରେ ଉଦୁଉଦିଆ ଖରାରେ ଆମେ କିଛି ସକାଳ ବେଳୁ କିଛି ବି ଖାଇନଥାଉ, କେବଳ ଓନ୍ଲି ପାଣି ପିଇଥାଉ। ପାଖରେ କିଛି ବି ନଥାଏ, କ୍ୟାଣ୍ଟିନ୍ ବି ଥିଲା ବୋଲି ଆମେ ଜାଣିନଥାଉ। ତେବେ ଆମେ କିଛି ପିଲା ସେମିତି ଗ୍ରୁପ୍ରେ ଥିଲୁ। ସେଥିରେ ଆମେ ରନିଂ କଲୁ। ରନିଂରେ ଆପଣ ଜାଣିଛନ୍ତି ଷ୍ଟପ୍ ୱାଚ୍ ଏଲାଉ ଥାଏ। ଷ୍ଟପ୍ ୱାଚ୍ ଆପଣ ପିନ୍ଧିକି ଯାଇପାରିବେ, ଆପଣ ଟାଇମ୍ ଦେଖିପାରିବେ, ଘଣ୍ଟା ୟୁଜ୍ ଅଛି। ତେଣୁ ମୁଁ ରନିଂ କଲି। ରନିଂକୁ ମୁଁ ଦେଖିଦେଲି ଯେ 3 ରାଉଣ୍ଡ ଏଠି କହୁଛନ୍ତି, 3 ରାଉଣ୍ଡ, 3 ରାଉଣ୍ଡରେ ଯଦି ମୋର ହୁଏ, 3 ରାଉଣ୍ଡରେ ଯଦି 24 ମିନିଟ୍ରେ କ୍ୱାଲିଫାଏ, ତାହେଲେ ପାର୍ ରାଉଣ୍ଡ ମୋତେ 8 ମିନିଟ୍ ଲାଗିବ। ତେଣୁ ମୁଁ ପ୍ରତ୍ୟେକ ରାଉଣ୍ଡ 8 ମିନିଟ୍ ଭିତରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରିବି। ତେବେ ରନିଂ କଲି, ଯଦି 8 ମିନିଟ୍ ଭିତରେ ମୁଁ ରହୁଛି, ମୋ କନଫିଡେନ୍ସ ଲେଭେଲ୍ ବଢ଼ିଯିବ। ସେୟା ଦେଖିକି ମୁଁ ରନିଂ କରିବି। ଏହାକୁ କାଲକୁଲେସନ୍ କରିକି ଆମେ ରନିଂ ପାଇଁ ଉତରିଲେ। ରନିଂ ଯେତେବେଳେ ଷ୍ଟାର୍ଟ ହେଲା, ବହୁତ ପିଲା କ'ଣ କରନ୍ତି, ରନିଂ ଷ୍ଟାର୍ଟ ହେଲା ଆର୍ମି ଭଳିଆ ସେମାନେ ଡିଆଁ ମାରିକି ଆଗରେ ରନିଂ କରନ୍ତି, ବହୁତ ଆଗେ ଯାଆନ୍ତି। କିନ୍ତୁ ସେସବୁକୁ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ ନାହିଁ। ଆପଣ ନିଜ କନଫିଡେନ୍ସ, ଆପଣ ଜାଣିଛନ୍ତି ଆପଣ 24 ମିନିଟ୍ରେ କ୍ୱାଲିଫାଏ କରିବେ। ସେଠି ନୁହେଁ ଯେ ଆର୍ମି ଭଳିଆ ଆପଣଙ୍କୁ ହିଁ 10-12ଟି ପିଲା ସିଲେକ୍ସନ୍ ନେବେ। ଯେତେ ପିଲା ଯଦି ଆପଣ 400 ପିଲା ବି ରନିଂ ଛାଡ଼ୁଛନ୍ତି, 400 ଯଦି ସବୁ 24 ମିନିଟ୍ରେ ପୂରଣ କରିଦେଲେ, 24 ମିନିଟ୍ରେ ସବୁ 400 ଯାକ ପାସ୍ ହେଇଯିବ। ଆଉ ଯଦି 400ରୁ ଗୋଟେ ବି ପିଲା 24 ମିନିଟ୍ରେ କ୍ୱାଲିଫାଏ ନ କରିପାରିଲେ, ତାହେଲେ କୌଣସି ପିଲାଙ୍କୁ ସେଠି ପାସ୍ କରାଯିବନି। ଏମିତି ହିଁ ପ୍ରୋସେସ୍ ରହିଥାଏ SSGDରେ। ତେବେ ସବୁକିଛି ମୁଁ ଗ୍ରାଉଣ୍ଡର ଚିତ୍ର ସହ କେମିତି କ'ଣ ହୁଏ ସବୁକିଛି ଆପଣଙ୍କୁ ଗ୍ରାଉଣ୍ଡର ତ ଡିଟେଲ୍ ଚିତ୍ର ମୁଁ ଦେଇପାରିବିନି, କିନ୍ତୁ ଆପଣଙ୍କୁ ଯେମିତି ହୁଏ ତାର ମାନେ ବିକଳ୍ପ ଚିତ୍ର ମୁଁ ଆପଣଙ୍କୁ ଦେବି, କେମିତି କ'ଣ ହୁଏ ଡିଟେଲ୍ ଏଇ ଭିଡ଼ିଓରେ ଦେବି। ସବୁ ପୁରା ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ତେବେ ଆମ ରନିଂ ଆମେ ପାସ୍ ହେଇଯାଇଥିଲୁ। ପାଖାପାଖି ଆମେ ଆମ ଗ୍ରୁପରୁ 50ରୁ 52 ଭିତରେ ଆମେ ପାସ୍ କରିଥିଲୁ। 50-52 ଗ୍ରୁପ୍ ପାସ୍ ହେଇଥିଲା, କିନ୍ତୁ ଆମ ପୂର୍ବର ଗ୍ରୁପଟା ବହୁତ ଅଧିକ ପାସ୍ ହେଇଥିଲା, କାହିଁକିନା ଆମର ବହୁତ ଖରା ହେଇଥିଲା। ତେବେ ପିଲା ବହୁତ ମାନେ ସେନ୍ସଲେସ୍ ହେଇଯାଇଥିଲେ ବହୁତ ପିଲା। ତେବେ ପଛରେ ଥାଏ, ପଛରେ ଆମ୍ବୁଲାନ୍ସ ଥାଏ, ଆଗରେ ଗୋଟେ ବାଇକ୍ ଧରି ଜଣେ ବାଇକ୍ ରାଇଡ଼୍ କରୁଥାଏ କି ପଛରେ ଗୋଟେ କ୍ୟାମେରା ଧରି ଥାଏ। ସାଇଡ଼୍ରେ ସବୁବେଳେ ସବୁକିଛି ପାଣି ଆଭେଲେବୁଲ୍ ମିଳିବ, ସବୁକିଛି ଆଭେଲେବୁଲ୍ ମିଳିବ, ସେଠି କିଛି ବି ଅସୁବିଧା ହେବନି। ତେବେ ଆମର ରନିଂ ଆମେ କ୍ୱାଲିଫାଏ କଲୁ। ରନିଂ କ୍ୱାଲିଫାଏ କଲା ପରେ ମୁଁ କ୍ୟାଣ୍ଟିନ୍ ଦେଖିପାରିଲି ଯେ କ୍ୟାଣ୍ଟିନ୍ କେଉଁଠି ଅଛି। ଫଟୋ ଉଠିଲେ ସେମାନେ, କ୍ୟାଣ୍ଟିନ୍ ଦେଖିଲି, କ୍ୟାଣ୍ଟିନ୍ରେ ଖାଇବା ଯାହା ମିଳିଲା ଖାଇଲେ। ଠିକ୍ 4ରୁ 5ଟା ଭିତରେ ଆମର ଚେଷ୍ଟ ଆଉ ୱେଟ୍ ମାପାଗଲା। ଚେଷ୍ଟର ବି ବହୁତ ପିଲା ପାରୁନଥାନ୍ତି। ଦେଖନ୍ତୁ, ନର୍ମାଲି ଯେଉଁ ପିଲାଙ୍କର 80 ଚେଷ୍ଟ ହେଉନଥାଏ ଫାଷ୍ଟ, ତାଙ୍କୁ ତ ଡାଇରେକ୍ଟଲି ଡିସ୍କ୍ୱାଲିଫାଇ କରୁଥାନ୍ତି। କିନ୍ତୁ ଯେଉଁ ପିଲାଙ୍କର ଚେଷ୍ଟ କ'ଣ ହୁଏ ନା 80 ଉପରକୁ ହେଇଯାଏ, କିନ୍ତୁ ସେମାନେ ଫୁଲି ପାରନ୍ତିନି ଯଥେଷ୍ଟ, ସେମାନଙ୍କୁ ସେମାନେ ବହୁତ ଥର ଟ୍ରାଏ କରିବେ, କହିବେ, ବହୁତ ଥର ଟ୍ରାଏ କରିବେ, କେମିତି କର, କେମିତି କରିବେ। ପାଖାପାଖି 6-7 ଥର ତ ସେମାନେ କହିବେ। ତାପରେ ବି ଯଦି ନହେଲା, ସେମାନେ ଅଲଗା ଆଉ ଥରେ ବସେଇବେ, ନେକ୍ସଟ ପିଲାଙ୍କୁ କରେଇବେ, ତାପରେ ପୁଣି ସେ ପିଲାଙ୍କୁ କରେଇବେ। ତ ତାଙ୍କୁ ନିହାତି ସେମାନେ ଚେଷ୍ଟ ପାସ୍ କରେଇଦେବେ। ଚେଷ୍ଟରେ ଆପଣଙ୍କୁ କିଛି ଅସୁବିଧା ହେବନି, କିନ୍ତୁ ଆପଣ ଚେଷ୍ଟା କରନ୍ତୁ 5 ସେଣ୍ଟିମିଟର ଫୁଲେଇବା ପାଇଁ। ତାର ଟେକ୍ନିକ୍ କେମିତି ଫୁଲେଇବେ, ସେ ସବୁର ଡିଟେଲ୍ ଭିଡ଼ିଓ ମୁଁ ଆଗକୁ ବନେଇବି। ଫିଜିକାଲ୍ ଯେତେବେଳେ ଜାଣିଛନ୍ତି, ଫିଜିକାଲ୍ ଯେତେବେଳେ ପାଖେଇ ଆସିବ, ମୁଁ ସବୁ କିଛିର ଭିଡ଼ିଓ ଆପଣଙ୍କୁ ଦେବି, କେମିତି କ'ଣ ଡାଏଟ୍ ରଖିବେ ସବୁ। ଖାଲି ରେଜଲ୍ଟ ବାହାରିଯିବ, ଆପଣଙ୍କୁ ସବୁ କିଛିର ଭିଡ଼ିଓ ବନେଇବି। ମେଡ଼ିକାଲ କେମିତି ହୁଏ, ଟପିକ୍ କେଉଁ କେଉଁ ପଏଣ୍ଟରେ ମେଡ଼ିକାଲ ଲାଗେ ନ ଲାଗେ, ଆପଣଙ୍କୁ ନିଶ୍ଚିତ ହ୍ୱାଟ୍ସଆପ୍ ଗ୍ରୁପ୍ ଚ୍ୟାନେଲ୍ ବି ଦେବି। ସେଥିରେ ଆପଣ ନିଜର ଫଟୋ ପଠାଇବେ ଯେ ମୋର ଏଇଟା ପ୍ରୋବ୍ଲେମ୍ ଅଛି, ମୋର ପାସ୍ ହେବି କି ନାହିଁ, ମୁଁ ନିଶ୍ଚିତ ଭାବେ କହିଦେବି। କାହିଁକି ନା ମୁଁ ସବୁଠୁ କଷ୍ଟ ଯେଉଁ ଟେବୁଲରେ, ମୁଁ ସେଇ ଟେବୁଲରେ ହିଁ ଦେଇକି ଆସିଛି ମେଡ଼ିକାଲ, ଯେଉଁଟା ଟପ୍ ମାନେ ଓଡ଼ିଶାରେ ଦୁଇଟି ଜାଗାରେ ମେଡ଼ିକାଲ ବି ଥିଲା। ଦୁଇଟି ଜାଗାରେ ଛଅଟି ଟେବୁଲ ଥିଲା। ଛଅଟି ଟେବୁଲରେ ମୋର ଯେଉଁ ଟେବୁଲ ଥିଲା, ସେ ଟେବୁଲରେ ସବୁଠୁ କଷ୍ଟ ଥିଲା ଯେ ପାସ୍ ହେବା, ବୁଝିପାରିଲେ? କିନ୍ତୁ ସେଠି ମୁଁ ପଏଣ୍ଟ ଟୁ ପଏଣ୍ଟ ସବୁକିଛି ଚେକ୍ ହେଇଛି, ମୁଁ ନିଜେ ଦେଖିଛି, ତେଣୁ ମୁଁ ଜାଣିଛି କେଉଁ କେଉଁ ପଏଣ୍ଟ ହୁଏ। ତ ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ଆର୍ମିର ବି ମେଡ଼ିକାଲ ବିଷୟରେ ମୋର ନଲେଜ ଅଛି, ମୁଁ ଆର୍ମି ମେଡ଼ିକାଲ ଦେଇଛି, କିନ୍ତୁ ଆର୍ମି ମେଡ଼ିକାଲଠୁ ଇଏ ଟିକେ ଭିନ୍ନ। ତେଣୁ ମୁଁ SSGD ବିଷୟରେ କହୁଛି, SSGDର ହିଁ ମେଡ଼ିକାଲ ବିଷୟରେ ମୁଁ ଆପଣଙ୍କୁ ଜଣେଇବି। ତେବେ ଆସନ୍ତୁ, ମୁଁ ଆପଣଙ୍କୁ ଗ୍ରାଉଣ୍ଡର ଚିତ୍ର ଦେଖିଦେବି କେମିତି କ'ଣ ରନିଂ ହୁଏ। ଦେଖନ୍ତୁ, ମୁଁ ଆପଣଙ୍କଠୁ କହିଦେବାକୁ ଚାହୁଁଛି ଯେ ଭୁବନେଶ୍ୱର କଥା ମୁଁ ଆପଣଙ୍କୁ ପ୍ରଥମେ କହିବି। ଭୁବନେଶ୍ୱରରେ ଏମିତି କ'ଣ ହେଇଥାଏ ନା ଆପଣଙ୍କୁ 1700 ମିଟରର ରାଉଣ୍ଡ ହେଇଥାଏ। ଦେଖନ୍ତୁ, 1700 ମିଟର ରାଉଣ୍ଡ ହୋଇଥାଏ, ଯେଉଁଠି ଆପଣଙ୍କର ପାର ଦୁଇଟି ରାଉଣ୍ଡରେ ଆପଣଙ୍କୁ ଲଗେଇବା ପାଇଁ ପଡ଼ିବ ଫୁଲ୍ ଫୁଲ୍, ଆଉ ଗୋଟେ ରାଉଣ୍ଡରେ ଆପଣଙ୍କୁ 100 ମିଟର ପୂର୍ବରୁ ଫିନିସିଂ ଥିବ, ଯାହାଫଳରେ ଆପଣ 5 କିଲୋମିଟର ପୂରଣ ହେବ।
ବୁଝିପାରିଲେ? ଗ୍ରାଉଣ୍ଡ ଯେଉଁ ପିଲାମାନେ କୁହନ୍ତି ନା, ଗ୍ରାଉଣ୍ଡ ବଡ଼ ଅଛି, ଏଠି ରନିଂ ବହୁତ ବଡ଼ ଅଛି, ରନିଂ ପାଇଁ ପ୍ଲେସ୍ ଠିକ୍ ନୁହେଁ, ସେମାନେ ଆପଣ ଜାଣିଛନ୍ତି ସେମାନେ ଫେଲ୍ ହେଇଛନ୍ତି ବୋଲି ସେମିତି କଥାବାର୍ତ୍ତା କରୁଛନ୍ତି। କିନ୍ତୁ ମୁଁ ନିଜେ ଜାଣିଛି ମୋର ରୁଟ୍ରେ କେମିତି ଏକ୍ସପିରିଏନ୍ସ ଥିଲା, ମୁଁ ସେଠି କେମିତି ମୋର ଦେଖୁଛନ୍ତି, ମୁଁ ଯେତେବେଳେ ପ୍ରାକ୍ଟିସ୍ କରୁଥିଲି ସେତେବେଳେ ମୋର ବହୁତ ହି ଟାଇମ୍ ମାନେ ଅଧିକା ଯାଉଥିଲା, କିନ୍ତୁ ସେଠି ମୋର ଟାଇମ୍ ପରଫେକ୍ଟ ଗଲା, ଠିକ୍ଠାକ୍ ଗଲା, କିଛି ବି ଅସୁବିଧା ନାହିଁ। ତେଣୁ ଆପଣ କ'ଣ କରିବା ପାଇଁ ପଡ଼ିବ? ରନିଂ ଯେତେବେଳେ ଫାଷ୍ଟ ପ୍ରତ୍ୟେକ ରାଉଣ୍ଡ ମାରିବେ, କିନ୍ତୁ ପ୍ରତ୍ୟେକ ରାଉଣ୍ଡରେ ଆପଣଙ୍କୁ ସେମାନେ ଗୋଟେ ଟଙ୍କା ଟିକଟ ଦେବେ, ଯେଉଁ ଟିକଟରେ ଆପଣଙ୍କୁ ବେକରେ ପକାଇବା ପାଇଁ ପଡ଼ିବ ବା ହାତରେ ଧରିବା ପାଇଁ ପଡ଼ିବ ଟାଇପ୍। ସେମିତି ଆପଣ କ'ଣ କରିବେ? ସେମିତି ଆପଣଙ୍କୁ ତିନୋଟି ସଂଗ୍ରହ କରିବା ପାଇଁ ପଡ଼ିବ ତିନି ରାଉଣ୍ଡରେ ତିନୋଟି। ଯଦି ଆପଣ ପାସ୍ ହେଇଥିବେ କିନ୍ତୁ ଆପଣଙ୍କ ପାଖରେ ତିନୋଟି ଯାକ ନଥିବ, ହାତରେ ବ୍ରେସଲେଟ୍ ଟାଇପ୍ରେ ଯେଉଁଟା ଦେଇଥିବେ ସେଇଟା ନଥିବ, ଆପଣଙ୍କ ଚେଷ୍ଟ ନମ୍ବର ନଥିବ, ତାହେଲେ ଆପଣ ଡାଇରେକ୍ଟଲି ଡିସ୍କ୍ୱାଲିଫାଏ। ଏଇଟା ମନେ ରଖିଥିବେ। ଏହା ରହିଲା ଭୁବନେଶ୍ୱର ଏମିତି ହୁଏ। ଭୁବନେଶ୍ୱର ଗାର୍ଲସମାନଙ୍କର ଗୋଟେ ରାଉଣ୍ଡ ହୁଏ। ଗୋଟେ ରାଉଣ୍ଡ ଏମିତି ଯିବେ, 100 ମିଟର ପୂର୍ବରୁ ଫିନିସିଂ, ଡାଇରେକ୍ଟଲି 1600 ମିଟର ହେଇଗଲା, ଏମିତି ହୁଏ। କିନ୍ତୁ ଆମର ରାଉରକେଲାରେ କେମିତି ହୁଏ? ରାଉରକେଲାରେ ବି ରୁଟ୍ରେ ହୁଏ, କିନ୍ତୁ ରାଉରକେଲାରେ ଆପଣ କେମିତି ହୁଏ ନା, ରାଉରକେଲାରେ ଆପଣ ସଜା ରନିଂ ଏମିତି ହୁଏ। ରୁଟ୍ରେ ଯିବେ, ଗୋଟେ ଟୋକନ ନେବେ, ପୁଣି ଆସିବେ। ଅଢ଼େଇ ଅଢ଼େଇ କିଲୋମିଟର ଆପଣଙ୍କର 5 କିଲୋମିଟର। ସେମିତି ଝିଅ ପିଲାଙ୍କର 800 ମିଟର ଯିବେ, ପୁଣି ରିଟର୍ଣ୍ଣ କରିବେ। ଏମିତି ହିଁ ଥାଏ ରନିଂର। ତେବେ କେଉଁଠି ସବୁଠୁ ଭଲ? ଦେଖନ୍ତୁ, ଭଲ କିଛି ନାହିଁ, ସବୁଆଡ଼େ ସମାନ, ଫିଜିକାଲ୍ ସବୁଆଡ଼େ ସମାନ। ତେଣୁ ମୁଁ ରେକମେଣ୍ଡ କରିବି ଭୁବନେଶ୍ୱର ସବୁଠୁ ବେଟର୍ ହେଇଥାଏ ଆମର ଇଏ। କାହିଁକି ନା ସେଠାରେ ଗୋଟେ ପ୍ରୋବ୍ଲେମ୍ ଥାଏ, ସେଠାରେ କୁହନ୍ତି ପିଲାଙ୍କର ସବୁ ବର୍ଷ କମ୍ପ୍ଲେନ୍ ଥାଏ, ସେଠି ହାଇଟ୍ର ସିଲେକ୍ସନ୍ ଟିକେ ଅଧିକ ନିଅନ୍ତି, ବୁଝିପାରିଲେ? ଯଦି ବହୁତ ପିଲା 171 72 ପିଲା ବି ସେଠି ମାନେ କାଟି ଯାଇଥାନ୍ତି, ସେମାନଙ୍କର ହାଇଟ୍ ହେଇନଥାଏ। କିନ୍ତୁ ଭୁବନେଶ୍ୱରରେ ସେମିତି ହୁଏ ନାହିଁ। ଆଉ ବାକି ରହିଲା ଯେଉଁ ପିଲାଙ୍କର ହାଇଟ୍ରେ କମ୍ପ୍ଲେନ୍, ମୁଁ ଆପଣଙ୍କୁ ହାଇଟ୍ ପାଇଁ କହିଦେଉଛି। ଆପଣ ଜାଣିଥିବେ ଯେ ହାଇଟ୍ କେତେବେଳେ ମାପାଯାଏ। ଦେଖନ୍ତୁ, ଫିଜିକାଲ୍ ଯେତେବେଳେ ପ୍ରଥମେ ଗେଟ୍ ଏଣ୍ଟ୍ରି ହେବେ, ଗେଟ୍ ଏଣ୍ଟ୍ରି ହେଲା ବେଳେ ପରେ ଆପଣଙ୍କର ଯେତେବେଳେ ସେଠି ଆପଣଙ୍କର ପ୍ରଥମେ ଗେଟ୍ ପରେ ଆପଣ ନେଇଯିବେ, ଯେତେବେଳେ ପ୍ରଥମେ ଆପଣ ସେଠି ଗୋଟେ ବାର୍ ଥିବ, ସେ ବାର୍ରେ ଆପଣ କ'ଣ କରିବେ ନା, ହାଇଟ୍ ବାର୍ ଥିବ, ସେ ବାର୍ରେ ଗୋଟେ ଲମ୍ବାରେ 170 ମାପ ହେଇକି ଥିବ। ଆପଣ ସେଇଠି ଯଦି ଭିଟିବ ଆପଣଙ୍କ ମୁଣ୍ଡ, ତାହେଲେ ଆରପଟକୁ କ୍ୱାଲିଫାଏ। ଯଦି ନ ଭିଟିବ ତାହେଲେ ଡାଇରେକ୍ଟଲି ଡିସ୍କ୍ୱାଲିଫାଏ। ଆଉ ଯେଉଁମାନଙ୍କର ଟିକେ ଭିଟୁଥିବ ନ ଭିଟୁଥିବ, ସେମାନଙ୍କୁ ଅଲଗା ନେଇକି ଚେକଅପ୍ କରିବେ। ତାଙ୍କୁ ମାନେ ଅଲଗା ନେଇକି ତାଙ୍କୁ କ'ଣ କରିବେ ନା, ତାଙ୍କୁ ପୁଣି ହାଇଟ୍ ମାପିବେ। ଯଦି ଠିକ୍ଠାକ୍ ହେଉଥିବ କ୍ୱାଲିଫାଏ କରିବେ, ନହେଲେ କାଟିଦେବେ। କିନ୍ତୁ ସେଇଟା ଆପଣଙ୍କର ଯେ ସେଇଠି ଯେ ଆପଣ କ୍ୱାଲିଫାଏ ହେଇଗଲେ, ଆପଣ ଭାବିବେ ନାହିଁ କେବେ ଆପଣ ଫୁଲି କ୍ୱାଲିଫାଏ ହେଇଗଲେ। କାହିଁକି ନା ସନ୍ଧ୍ୟାବେଳେ ଯେତେବେଳେ ଫିଜିକାଲ୍ ସବୁକିଛି ପାସ୍ କରିକି, ଫିଜିକାଲ୍ ଆପଣଙ୍କର ୱେଟ୍, ଚେଷ୍ଟ ସବୁକିଛି ପାସ୍ କରିସାରିଲା ପରେ ପୁଣି ଥରେ ହାଇଟ୍ ମପାଯାଏ। ସେଇଟା ହେଉଛି ଆପଣଙ୍କର ଏକୁରେଟ୍ ହାଇଟ୍, ଯେଉଁଠି ସାର୍ଟିଫିକେଟ୍ରେ ଆପଣ ଲେଖାଯିବ ଯେ ଆପଣଙ୍କର ଏକୁରେଟ୍ ହାଇଟ୍ କେତେ ଅଛି, ଆପଣ 5 କିଲୋମିଟର ପାସ୍ କଲେ, ଆପଣଙ୍କ ଚେଷ୍ଟ କେତେ ଥିଲା, ଆପଣ କେତେ ଫୁଲେଇଲେ, ଆପଣଙ୍କର ହାଇଟ୍ କେତେ ଅଛି, ସେଇଟା ଯେଉଁ ଲେଖାଯିବ ସେଇଟା ପାଇଁ ସେଥିରେ ମାପାଯାଏ। କିନ୍ତୁ ସେଠି ଯଦି ଆପଣଙ୍କର ଟିକେ ସୁତେ ସୁତେରେ ପ୍ରୋବ୍ଲେମ୍ ହୁଏ, ଆପଣଙ୍କୁ ଡାଇରେକ୍ଟଲି ଡିସ୍କ୍ୱାଲିଫାଇ କରିଦେବେ। କାହିଁକିନା ଆମ ଗ୍ରୁପ୍ରେ ଆଠ ଜଣ ପିଲା ସେମିତି ହେଇଥିଲେ, ଆଉ ପ୍ରତ୍ୟେକ ଦିନ ଏମିତି ହୁଅନ୍ତି। ତେଣୁ ମୁଁ ଆପଣଙ୍କୁ ପ୍ରଥମରୁ କହି ରଖୁଛି, ଇଏ ରହୁଛି ଆପଣଙ୍କର ହାଇଟ୍ରେ ଏମିତି ହୁଏ। ଆମ ଦିନ ତ ପାଖାପାଖି ରାତି 8:30 ବେଳେ ଆମକୁ ଛାଡ଼ିଥିଲେ। କିନ୍ତୁ ମୋ ସାଙ୍ଗମାନେ ଯେଉଁମାନେ ଜବ୍ ପାଇଛନ୍ତି ଏବେ, ସେମାନେ ଯେତେବେଳେ ପାଖାପାଖି 15 ଦିନ ଖଣ୍ଡେ ଲେଟ୍ ପରେ ତାଙ୍କର ଫିଜିକାଲ୍ ଷ୍ଟାର୍ଟ ହେଲା, ସେମାନଙ୍କର ପ୍ରୋସେସିଂ ବହୁତ ହି ଫାଷ୍ଟ ହେଲା। ତାଙ୍କର ରନିଂ 7:30 8ଟା ବେଳକୁ ରନିଂ ହେଇଗଲା। ତାଙ୍କୁ ପାଖାପାଖି 1:30 2ଟା ଭିତରେ ତାଙ୍କୁ ଛାଡ଼ିଦେଲେ। ସେମାନେ ଘରେ ପହଞ୍ଚିଗଲେ ସନ୍ଧ୍ୟା ସୁଦ୍ଧା, ଘରେ ଘରେ ପହଞ୍ଚିଗଲେ। 200 300 ମିଟର ଟ୍ରାଭେଲ୍, ଘରେ ପହଞ୍ଚିଗଲେ ସନ୍ଧ୍ୟା ସୁଦ୍ଧା। ତେବେ ଏମିତି ଭାବେ ସବୁ ଡିଟେଲ୍ ମୁଁ ଆପଣଙ୍କୁ କହିଲି, ମୋର ଫିଜିକାଲ୍ ଏକ୍ସପିରିଏନ୍ସ କେମିତି ଥିଲା, ମୁଁ ଫିଜିକାଲ୍ କେମିତି ପାସ୍ କରିଥିଲି, ପିଲା କେମିତି ପାସ୍ କରିଥିଲେ। ଆଉ ମୁଁ ଆପଣଙ୍କୁ ଡିଟେଲରେ ଗୋଟେ ପିଲାର ପୁରା ତାର କେମିତି କହିବି, ସେ ତାର ଲାଇଫ୍ରେ କେମିତି ଷ୍ଟ୍ରଗଲ୍ କରିକି CISF job ପାଇଛି, ତାର ୱେଟ୍ 98 କେଜି ଥିଲା, ତାର ଫଟୋ ବି ମୁଁ ଆପଣଙ୍କୁ ଦେଖେଇବି, କେମିତି ସିଏ ନିଜ ଲାଇଫ୍ରେ ଷ୍ଟ୍ରଗଲ୍ କରିଛି ଆଉ କେମିତି ସେ ଜବ୍କୁ ଆଚିଭ୍ କରିଛି, ତା ବିଷୟରେ ମୁଁ ଆପଣଙ୍କୁ ଡିଟେଲରେ ବନେଇବି ମୋଟିଭେସନାଲ୍ ଭିଡ଼ିଓ ଭଳି। ତେବେ ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ। ଜୟ ଜଗନ୍ନାଥ, ଜୟ ଶ୍ରୀ।